ଜୟ ମା ସମ୍ବଲାଇ। ବର୍ଷକର 12 ମାସ ଆଉ 6ଟି ଋତୁ। ଏ ଋତୁମାନଙ୍କର ସହିତ କର୍ମକ୍ଳାନ୍ତ ଜୀବନକୁ ହରସ ସରସ କରିବା ପାଇଁ କ୍ରମରେ ଆସିଥାଏ ଅନେକ ପର୍ବପର୍ବାଣୀ। ଭାରତୀୟ ପରମ୍ପରାରେ ପର୍ବପର୍ବାଣୀ ହିଁ ଶ୍ରେଷ୍ଠ। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ଏହି ନିୟମ ଅନୁଯାୟୀ ଋତୁ ପରିବର୍ତ୍ତନ ମଧ୍ୟ ହୁଏ। ପରିବର୍ତ୍ତନ କ୍ରମେ ଆସିଥାଏ ଭାଦ୍ରବ ମାସ, ଆଉ ତା ସହିତ ଆସେ ପଶ୍ଚିମ ଓଡ଼ିଶାର ପ୍ରମୁଖ କୃଷିଭିତ୍ତିକ ପର୍ବ ଗଣପର୍ବର ନୂଆଖାଇ। ଭାଇଚାରାର ପର୍ବ ନୂଆଖାଇ ଆଣେ ସବୁରି ମନରେ ନୂଆ ଆଶା, ନୂଆ ଉଶ୍ୱାସ। ବର୍ଷକ ଜାଗର ସବୁ ମତାନ୍ତର, ମାନ ଅଭିମାନକୁ ଭୁଲିବାର ଦିନ, ଶାନ୍ତି ସଦ୍ଭାବନାର ମାହେନ୍ଦ୍ର ବେଳା ଏ ନୂଆଖାଇ। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ସେ ଖାଦ୍ୟ ମଧ୍ୟରେ ଅନ୍ନ ହେଉଛି ପ୍ରଧାନ। ଅନ୍ନର ମହତ୍ତ୍ୱ ଶିଖାଇ ଦିଏ ଏଇ ନୂତନ ପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାରେ ସମସ୍ତେ ଆନନ୍ଦରେ ମଜବୁଲ ହୋଇଯାଆନ୍ତି। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ଦିନ ନୂଆଖାଇ ପର୍ବ ପାଳିତ ହୁଏ। ଓଡ଼ିଆ ମାଟିରେ ପଶ୍ଚିମ ଆକାଶ ଆଲୋକର ବର୍ଣ୍ଣାଢ୍ୟ ଖେଳିଯାଏ। ଢୋଲ, ତମାସ, ନିଶାନ ପାଶାନ, ମହୁରୀର ତାଳେ ତାଳେ ସମସ୍ତେ ପାଦ କରି ଆନନ୍ଦରେ ନାଚି ଉଠନ୍ତି। କେତେକ ଅଞ୍ଚଳରେ ଏହି ପର୍ବ ଦଶମୀ ତିଥିରେ ପାଳିତ ହୁଏ। ପର୍ବର କିଛି ଦିନ ପୂର୍ବରୁ ପ୍ରତି ଗ୍ରାମରେ ଗ୍ରାମରେ ମୁଖ୍ୟ ସଭା ଡାକି ଗାଁର ସବୁ ପରିବାରଙ୍କ ସହ ପର୍ବ ପାଳନ ବିଷୟରେ ଆଲୋଚନା କରନ୍ତି। ଲୋକଙ୍କର ସୁବିଧା ଅସୁବିଧା ବୁଝି ସେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀଙ୍କର ରାଶି ନକ୍ଷତ୍ର ଦେଖି ପଣ୍ଡିତ ଦିନ ସମୟ ନିର୍ଦ୍ଧାରିତ କରନ୍ତି। ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ମିଳିତ ଭାବରେ ନୂଆ ଅନ୍ନ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବା ଆଉ ପ୍ରସାଦ ସେବନ କରିବା। ମା ସମଲାଇ ପଶ୍ଚିମ ଓଡ଼ିଶାର ଜୀବନ୍ତ ଠାକୁରାଣୀ। ଡାକିଲେ ଓ କରନ୍ତି, ଭକ୍ତର ମନବାଞ୍ଛା ପୂର୍ଣ୍ଣ କରନ୍ତି। ତେଣୁ ଗୁହାରିଆର ଗୁହାରିକୁ ଅନୁକ୍ଷଣ କରି ମା ଆବିର୍ଭାବ ହୁଅନ୍ତି। ନୂଆଖାଇ ହେଉଛି ମିଳନ ଆଉ ମିଳନ ଆଉ ଏକତାର ପର୍ବ। ଗାଁ ହେଉ ବା ସହର, ସମସ୍ତଙ୍କର ଘରେ ଏଇ ମିଳିତ ଭାବର ପାଳନ। ଯେତେ ମତାନ୍ତର ଥିଲେ ବି ସମସ୍ତେ ସବୁ ଭୁଲି ଖୁସିରେ ଏହି ପର୍ବରେ ନାଚି ଉଠନ୍ତି। ଯେତେ ଦୂରେ ଥିଲେ ମଧ୍ୟ ସବୁ କାମକୁ ପଛରେ ଠେଲି ଏହି ପର୍ବ ନିଜ ଘରେ ପାଳନ କରିବା ପାଇଁ ଦୂର ଦୂରାନ୍ତରୁ ଉଠି ଆସନ୍ତି। ଏହି ପର୍ବରେ କିଛି ଦିନ ପୂର୍ବରୁ ସବୁ ଲୋକ ଘରଦ୍ୱାର ସାମଗ୍ରୀ ସଫା କରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପଶ୍ଚିମ ଓଡ଼ିଶାର ମୁଖରିତ ହୋଇଯାଏ ତାଳେ ତାଳେର ନାଚରେ। ପଶ୍ଚିମ ଓଡ଼ିଶାର ଦେବୀ ମା ସମଲାଇଙ୍କ ନିକଟରେ ନବାନ୍ନ ଭୋଗ ହୁଏ। ସମଲାଇଙ୍କୁ ଭୋଗ ଲଗାଇବା ପରେ ଅନ୍ୟ ଦେବାଦେବୀଙ୍କୁ ନବାନ୍ନ ଭୋଗ କରାଯାଏ। ଘରର ମୁରବୀ ନିଜ ଘରର ଇଷ୍ଟ ଦେବାଦେବୀଙ୍କୁ ପୂଜା କରନ୍ତି। କେବଳ ସେତିକ ନୁହେଁ, ନୂତନ ବସ୍ତ୍ର, ନୂତନ ଖାଦ୍ୟପେୟ ପରିଧାନ ହୁଏ। ପୂଜା ପ୍ରସ୍ତକୁ ବ୍ୟଞ୍ଜନ ରୂପକ ଗ୍ରହଣ କରାଯାଏ। ନବାନ୍ନ ଭୋଗ୍ୟ ହେଉଛି ଏଇଠିକାର ମୁଖ୍ୟ ଆକର୍ଷଣ। ଆଉ ଭ୍ରାତୃଭାବ ସାମ୍ପ୍ରତିକତାର ମିଳନରେ ନୂଆଖାଇ ରଙ୍ଗ ରଙ୍ଗର ଅପୂର୍ବ ରଙ୍ଗରେ ନାଚି ଉଠେ। ସଦଭାବନା, ସ୍ନେହ, ମମତାର ଗୋଟିଏ ଡୋରି ଆଣେ ଭାବନା, ପ୍ରୀତି ଆଉ ଅପୂର୍ବ ଖୁସିର ଲହରୀ। ନିର୍ବିଶେଷରେ ମାନବବାଦର ଦିବ୍ୟ ପ୍ରେମରେ ଉଦ୍ବୋଧନ ହୋଇଯାଏ ଭ୍ରାତୃତ୍ୱର ଅପୂର୍ବ ତଲ୍ଲୀନତା, ଆଉ ପଶ୍ଚିମ ଓଡ଼ିଶା ମୁଖରିତ ହୋଇଯାଏ। ଆସନ୍ତୁ, ପଶ୍ଚିମ ଓଡ଼ିଶାର ନୂତନ ଗଣପର୍ବ ନୂଆଖାଇକୁ ସମସ୍ତଙ୍କୁ ନୂଆଖାଇର ଜୁହାର। ଜୟ ମା ସମଲାଇ।